ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ଆସନ୍ତା 12 ତାରିଖରେ ଜୁହାର ବିଜେପୁର କରିବା ପାଇଁ ଯିବେ ମୁଖ୍ୟମନ୍ତ୍ରୀ। ଏ ସୂଚନା ଦେଇଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ବିଜେପୁରବାସୀ ବିଜେଡିକୁ ବୃହତ୍ ବ୍ୟବଧାନରେ ବିଜୟ କରାଇଥିବାରୁ କୃତଜ୍ଞତା ଜଣାଇବା ଲାଗି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ନେତା, କର୍ମୀ ଓ ସାଧାରଣ ଲୋକେ ଏହି ଅବସରରେ ଏକାଠି ହେବେ ବୋଲି ସେ କହିଛନ୍ତି। ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କିଭଳି ପାଳନ ହେବ ସେ ନେଇ ମଧ୍ୟ ମତ ରଖିବେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବିରୋଧୀ ସମାଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯିବେ ଆମର ବିଜେପୁର ଅଞ୍ଚଳ କଲେଜ ପାଇଁ, ଆଉ ସେଠାରେ ତାଙ୍କର ସେଠାରେ ପ୍ରୋଗ୍ରାମ୍ ଅଛି। ଆମର ବିଜେପୁର ଅଞ୍ଚଳକୁ ସେ ଯିବେ ଆଉ ଆମର ଅଞ୍ଚଳ ପାଇଁ ଆଲୋଚନା କରିବେ। ଭୋଟରବାସୀଙ୍କୁ ଧନ୍ୟବାଦ ଜଣାଉଛୁ।
ଇଏ କ'ଣ ମାନେ ଭୋଟ ନେବା ପାଇଁ ସରକାର ହେଇଛି ନା ପ୍ରକୃତରେ ଲୋକଙ୍କୁ ଫ୍ଲୋରାଇଡ଼ ମୁକ୍ତ ପାଣି ଦେବା ପାଇଁ ସରକାର ଅଛି? ମାନେ ବିଜେପୁରବାସୀଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ପାଣି। ଆସନ୍ତା ବର୍ଷ ଫ୍ଲୋରାଇଡ଼ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା ସେ ନିଜେ କରିବେ, ଏ ଆଶା କରୁଛନ୍ତି।
ଧନ୍ୟବାଦ ଦେଇ ଜିତିଛନ୍ତି, ତେଣୁ ଧନ୍ୟବାଦ ଦେବାଟା ସ୍ୱାଭାବିକ ଭୋଟରମାନଙ୍କୁ। ସିଏ ବିଜେପୁର ଯାହା ଘଟିଯାଇଛି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ କି କୌଣସି ନିର୍ବାଚନରେ ସେଭଳି ନ ଘଟୁ, ଯେଉଁଭଳି ଭାବରେ ସେ ନିର୍ବାଚନକୁ ହାଇଜାକ୍ କଲେ।